ଆପାତତଃ ସମସ୍ତେ ନିଜ କ୍ୟାରିୟର ପ୍ରତି ଚିନ୍ତା କରୁଛନ୍ତି। ନିଜ ଜୀବନରେ କ'ଣ ହେବି ସେ ଚିନ୍ତା କରୁଛନ୍ତି। ମୁଁ ଗୋଟିଏ ପୋଲିସ ହେବି ନା ଆର୍ମିରେ ଜଏନ୍ କରିବି ନା ଡାକ୍ତର ଇଞ୍ଜିନିୟର ହେବି ନା ଶିକ୍ଷକଟିଏ ହେବି ନା ଓଏସ୍ଟିଏ ହେବି ନା ଆଇଏସ୍ଟିଏ ହେବି, ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ତା'ର ଉପାୟ କ'ଣ, ତା'ର ଯୋଗ୍ୟତା କ'ଣ, କେମିତି କ'ଣ କରିବି? ଗୋଟିଏ ଆପ୍ଲିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର, ତା ବିଷୟରେ ଆଜି ଆଲୋଚନା କରିବାକୁ ଚାହୁଁଛି। ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଆପ୍ଲିକେସନ୍ଟି ତୁମକୁ ଦିଶା ଦେଖେଇବ, ତୁମକୁ ଦିଗ ଦେଖେଇବ। ତେଣୁ ଓଡ଼ିଆରେ ବି ଅଛି, ଇଂରାଜୀରେ ବି ଅଛି। ଚାଲନ୍ତୁ ଦେଖିବା, ଏଇ ଆପ୍ଲିକେସନ୍ ବାବଦରେ ଜାଣିବା। ଏବଂ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜିନିଷ ଏବଂ ନୂଆ ନୂଆ ମୋଟିଭେସନ୍ ଆପଣ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ ଦିଶା, ଏଇ ଯେଉଁ ଆପ୍ଲିକେସନ୍ର ନାଁ ହେଉଛି ଦିଶା, କେମିତି କେମିତି ଡାଉନଲୋଡ଼ କରିବେ, କେମିତି କେମିତି ଖୋଜିବେ, କ'ଣ ଦେଇଛି ଦେଖିବା। ପ୍ରଥମେ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସେ ପ୍ଲେ ଷ୍ଟୋର୍କୁ ଯିବେ। ଠିକ୍ ଅଛି, ପ୍ଲେ ଷ୍ଟୋର୍କୁ ଆପଣ କ୍ଲିକ୍ କଲେ, ପ୍ଲେ ଷ୍ଟୋର୍କୁ ଗଲା ପରେ ଆପଣ କ'ଣ ଲେଖିବେ? ଏଇଠି ଯେଉଁ ସର୍ଚ୍ଚ କରିବେ, ତ ସର୍ଚ୍ଚରେ ଆପଣ ଲେଖିବେ ଓଡ଼ିଶା। ଓକେ, ODISHA, Odisha ଲେଖିଦେଲେ। ଓଡ଼ିଶା ଲେଖିକି ସର୍ଚ୍ଚ କଲେ। ଓକେ, ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ତଳକୁ ତଳକୁ ଯିବେ। ମୁଁ ଯେଉଁ ଆପ୍ଲିକେସନଟା ଦେଖାଉଛି, ସେଇ ଆପ୍ଲିକେସନଟା ସରକାରଙ୍କର, ସେଇଟା ଡାଉନଲୋଡ଼ କରିବେ। ମୁଁ ତଳକୁ ତଳକୁ ଗଲି। ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଛୋଟ ଓ ଲେଖା ହେଇଛି, DISHA ଲେଖା ହେଇଛି। ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବେ। ଏଇ ଆପ୍ଲିକେସନକୁ ମୁଁ ଡାଉନଲୋଡ଼ କରିଛି ଏବଂ ଇନଷ୍ଟଲ୍ କରିଦେଇଛି। ଓକେ, ତେଣୁ ଆପଣ ଇନଷ୍ଟଲ୍ କରିଦେବେ ଓଡ଼ିଶା। ଓକେ, ମୁଁ ଏଇଟାକୁ କ୍ଲିକ୍ କରୁଛି, ଖୋଲୁଛି। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତେଣୁ ଓପେନ୍ କରିବାକୁ ଚାହୁଁଛି। ଏଟାର ବହୁତ ବଢ଼ିଆ ରେଟିଂ ମଧ୍ୟ ଅଛି। ତେଣୁ ମୁଁ ଆପ୍ଲିକେସନ୍ ଓପେନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଠି କ୍ଲିକ୍ କଲା ପରେ ଖୋଲି ଯାଇଛି। ତେଣୁ ଆମେ ଦେଖିବା ଇଂରାଜୀରେ ଆଉ ମାନେ ଓଡ଼ିଆରେ, ଦୁଇଟା ଯାକରେ ଦେଖିପାରିବା। ଆମେ ଓଡ଼ିଆ ପିଲା, ତେଣୁ ଓଡ଼ିଆରେ ଦେଖିବାକୁ ଚାହିଁବା। ଓଡ଼ିଆରେ କ୍ଲିକ୍ କଲେ, ଓଡ଼ିଆରେ କ୍ଲିକ୍ କଲା ପରେ ଆମେ ପ୍ରବେଶ କରନ୍ତୁ ଲେଖା ହେଇଛି, ତେଣୁ ପ୍ରବେଶ କରିବା। ଓକେ, ପ୍ରବେଶ କରିବା। ପ୍ରବେଶ କଲା ପରେ ଦେଖନ୍ତୁ, ଏଇଠି ଦୁଇଟା ଅଛି। କ୍ୟାରିୟର ଅନୁସନ୍ଧାନ କରିପାରିବେ ଆପଣ, ଶିକ୍ଷା ପାଇଁ ଅନୁସନ୍ଧାନ କରିପାରିବେ। କ୍ୟାରିୟର ପାଇଁ କ'ଣ କ୍ୟାରିୟର ତିଆରି କରିବେ, ତାକୁ ଦେଖିବା ଆମେ। ଆଉ ଶିକ୍ଷା ପାଇଁ କ'ଣ ପାଠ ପଢ଼ିବି, 10th class ପରେ କ'ଣ ପାଠ ପଢ଼ିବି, +2 ପରେ କ'ଣ ପାଠ ପଢ଼ିବି, ସେଗୁଡ଼ିକ ବି ଦେଖିପାରିବେ। ଦେଖିବା, ଏଇ କ୍ୟାରିୟର ଅନୁସନ୍ଧାନକୁ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ସେନା ଅଧିକାରୀରେ ଆପଣ ଚାହୁଁଛନ୍ତି କି ଭର୍ତ୍ତି ହେବା ପାଇଁ, କିମ୍ବା ବ୍ୟାଙ୍କରେ ଚାକିରି କରିବାକୁ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି କି, ନା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ନା ଡାକ୍ତର ହେବା ପାଇଁ, ନା ଇଞ୍ଜିନିୟର ହେବା ପାଇଁ, ନା ଉଦ୍ୟୋଗୀ ହେବା ପାଇଁ, ନା କୃଷକ ହେବା ପାଇଁ, ସବୁର ଅଛି। ତେଣୁ IAS ହେବା ପାଇଁ ଯଦି ଚାହୁଁଛନ୍ତି, IAS, IPS, IFS, କିମ୍ବା ବିଚାରପତି ହେବା ପାଇଁ ଚାହୁଁଛନ୍ତି, ଓକିଲ ହେବା ପାଇଁ ଚାହୁଁଛନ୍ତି, ଶିକ୍ଷକ ସମ୍ବନ୍ଧୀୟ ହେବା ଚାହୁଁଛନ୍ତି, କିମ୍ବା ତହସିଲଦାର BDO ହେବା ପାଇଁ ଚାହୁଁଛନ୍ତି, ଦେଖିପାରୁଛନ୍ତି। ତେଣୁ ମୁଁ ସପୋଜ୍ ଏଠି ତହସିଲଦାର BDO ହେବା ପାଇଁ ଇଚ୍ଛା ଅଛି, ତେଣୁ ତହସିଲଦାର BDO ହେବା ପାଇଁ ମୁଁ ଗୋଟେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତହସିଲଦାରଙ୍କ ବିଷୟରେ, BDO ବିଷୟରେ, ତାପରେ ଯୋଗ୍ୟତା, ତହସିଲଦାର କିଏ, BDO କିଏ, କାମ କ'ଣ, ସବୁ ଜାଣିପାରିବେ। ତାପରେ କେଉଁ ପରୀକ୍ଷା ଦେଲେ ଆପଣ ପାଇପାରିବେ, ବିଭିନ୍ନ ନିଯୁକ୍ତି ଭୂମିକା କିମ୍ବା ଭିଡ଼ିଓ ମାର୍ଗଦର୍ଶନ, ଗୋଟିଏ ଭିଡ଼ିଓ ବି ଅଛି, ତହସିଲଦାର ଭିଡ଼ିଓ କେମିତି କ'ଣ ହେବ, ତାପରେ ଭିଡ଼ିଓ ମାର୍ଗଦର୍ଶନ ଭିଡ଼ିଓ। ଓକେ, ତେଣୁ ଏଇଭଳି ଭାବରେ ଅଛି। ଆମେ ଟିକିଏ ପଛକୁ ଯିବା। ପଛକୁ ଯାଇକି ସପୋଜ୍ ଆମେ ଦେଖିବା ଡାକ୍ତର ପାଇଁ କ'ଣ ଅଛି। ଡାକ୍ତର ପାଇଁ ମଧ୍ୟ ଡାକ୍ତର ବିଷୟରେ, ଡାକ୍ତର କ'ଣ କ'ଣ କାମ କରନ୍ତି, ଯୋଗ୍ୟତା ବିଷୟରେ, ବିଭିନ୍ନ ନିଯୁକ୍ତି ଭୂମିକା, ଭିଡ଼ିଓ ମାର୍ଗଦର୍ଶନ 1, ଭିଡ଼ିଓ ମାର୍ଗଦର୍ଶନ 2। କେତେ ସୁନ୍ଦର ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ସୁନ୍ଦର ଭାବରେ ଆପ୍ଲିକେସନଟା ଏଇଟା ବହୁତ ପିଲା ଜାଣିନଥିବେ। ଆମେ ଦେଖିବା ପୁଣି ଶିକ୍ଷା ପାଇଁ ଦେଖି 10th ପରେ କ'ଣ ଅଛି, +2 ପରେ କ'ଣ ଅଛି, ସେଇଟା ମଧ୍ୟ ଜାଣିପାରିବା। ଦେଖନ୍ତୁ, କ୍ଲିକ୍ କରନ୍ତୁ। ସମସ୍ତଙ୍କୁ ଏଇ ଆପ୍ଲିକେସନଟା, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଦେଖନ୍ତୁ, ଦଶମ ପରେ ଆମେ କ'ଣ କରିପାରିବା କିମ୍ବା ଦ୍ୱାଦଶ ପରେ କ'ଣ କ୍ୟାରିୟର ତିଆରି କରିପାରିବା। ଦେଖନ୍ତୁ, ଦଶମ ପରେ କ'ଣ ପଢ଼ିବା। ଦେଖନ୍ତୁ, ମଧ୍ୟବର୍ତ୍ତୀ କିମ୍ବା ITI କରିବା କିମ୍ବା ପାରାମେଡ଼ିକାଲ କିମ୍ବା ପଲିଟେକ୍ନିକ୍ କିମ୍ବା ସ୍ୱଳ୍ପ ଅବଧି ପାଠ୍ୟକ୍ରମ କ'ଣ ପଢ଼ିପାରିବା। ମଧ୍ୟବର୍ତ୍ତୀ ଗଲେ କଳା, ବାଣିଜ୍ୟ, କଳାରେ, ବାଣିଜ୍ୟରେ, ବିଜ୍ଞାନରେ, କଳାରେ କ'ଣ ପଢ଼ିପାରିବା, ବାଣିଜ୍ୟରେ କ'ଣ ପଢ଼ିପାରିବା, ସବୁ ଅଛି। ତେଣୁ ଏଇଭଳି ଭାବରେ ମାନବିକତା କିମ୍ବା କଳାରେ କ'ଣ ପଢ଼ିପାରିବା। ମାନବିକତା ଦଶମ ପରେ କଳା ନେବା ଉଚିତ। ଓକେ, ତେଣୁ ମାନବିକତାରେ କ'ଣ କ'ଣ ପଢ଼ିପାରିବା, ସବୁ ନିର୍ଦ୍ଦେଶ ଅଛି। ତେଣୁ ଏଇ ଯେଉଁ ଆପ୍ଲିକେସନଟି ବହୁତ ହେଲ୍ପ କରିପାରେ।
ଆମର ଓଡ଼ିଶା ଛାତ୍ରଛାତ୍ରୀମାନେ ପାଉନାହାନ୍ତି, କ୍ୟାରିୟର ଅନୁସନ୍ଧାନ କରିପାରୁନାହାନ୍ତି କିମ୍ବା ଶିକ୍ଷା କ'ଣ ପଢ଼ିବେ ଜାଣିପାରୁନାହାନ୍ତି। ତେଣୁ ଏଇ ଯେଉଁ ଟିଚର, ଇଞ୍ଜିନିୟର, ଡକ୍ଟର, ପୋଲିସ ଯାହା ବି ହେବେ ଏଇଠି ଅଛି। ତେଣୁ ଆପଣ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରି ଆପଣ ଦେଖିପାରିବେ, ବହୁତ ବଢ଼ିଆ ଅଛି। ଏବଂ ମୁଁ ଗୋଟିଏ ଯାହା ବି ଜ୍ଞାନ ଅର୍ଜନ କରେ ତାକୁ ସେୟାର କରିଦିଏ ମୋ ପିଲାମାନଙ୍କୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନେ ପାଇବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ କରିଦେବେ, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.